Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ଆଜିର ବ୍ଲଗ୍ଟି କ'ଣ ହେବାକୁ ଯାଉଛି। ତ ଆଜି ମୁଁ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଛି ଯେଉଁ ଅଣ୍ଡାକୁ ଖରାରେ ଆମ୍ଲେଟ୍ କରନ୍ତି। ତ ଆଜି ଆମେ ସେଇଟା ଟ୍ରାଏ କରିବା। ଆପଣମାନଙ୍କୁ ମୁଁ ପରଫେକ୍ଟ ଦେଖିବି, ଯଦି ହେଉଛି କି ନ ହେଉଛି ଆପଣମାନଙ୍କୁ ନିଜେ ପୁରା ଲାଇଭ୍ ଦେଖେଇବି। ତ ଚାଲନ୍ତୁ, ତା ଆଗରୁ ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖ ଗାଇସ୍, ଏଠି ଓମ୍ ବସିଛି। ଓମ୍ ହାଇ। ଓମ୍ ବସିଛି। ଆମେ ଏବେ ନେଉଛୁ ଗୋଟେ ଅଣ୍ଡା। ଏ ଅଣ୍ଡାକୁ ଆମେ ତାୱା ଟିକେ ସମୟ ଛାଡ଼ିଦେବା, ଟିକେ ରଖିଦେବା, ଟିକେ ଖରାରେ ରଖିଦେବା। ତାପରେ ଆମେ ତାକୁ ଦେଖିବା, ଏକ୍ସପେରିମେଣ୍ଟ କରିବା ଏଇଟା ହେଉଛି ନା ନାହିଁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ରିଏଲ୍ କଥା କହିବି, ୟୁଟ୍ୟୁବର ମାନେ ଯେଉଁ କରୁଛନ୍ତି ଆମ୍ଲେଟ୍ ଯେଉଁ ବଞ୍ଜା ହେଉଛି, ଦେଖିବା ହେଉଛି ନା ନାହିଁ। ତତେ ଲାଗୁଛି କ'ଣ ହେବ?
ଦେଖିବା, ତାଙ୍କ ୟୁଟ୍ୟୁବର ମାନେ କରୁଛନ୍ତି, ଫେକ୍ କହୁଛନ୍ତି କି ସତ କହୁଛନ୍ତି।
ହେବ?
କହୁଛନ୍ତି।
ହେବ କିରେ?
ହଁ।
ହଉ, ଦେଖିବା, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଏଇଟା ଟିକେ ଛାଡ଼ିଦେବୁ ଆମେ, ଗରମ ହେଲା ପରେ ଆମେ ଅଣ୍ଡାଟା ପକେଇବୁ। ହେଇଗଲା କି? ହଁ, ଗରମ ହେଇଗଲା। ତ ଏବେ ଦେଖିବା କି ହେଉଛି କି ନ ହେଉଛି।
ତେଲ ଟିକେ ପକେଇବେ ନା?
ତେଲ ଟିକେ ପକେଇବା କି ନାଇଁ? ଥାଉ, ନର୍ମାଲି ହିଁ କରିବା।
ବୋଲେ ଏଇଦିକି।
କରେ କରେ।
ଓ ଭାଇ, ମଲା କହିଲା କଣ?
ଛି।
ଦେଖ ଗାଇସ୍, ପୁରା ଖରା
ଜୋରଦାର ଫୁଟେଇଲେ।
ତଳେ ପଡ଼ିଗଲା ରେ।
ମୁଁ କହୁଥିଲି ନା ମୁଁ ଫଟେଇ ପାରିବି।
ନାଇଁ, ରୁହ, ପୁଛିଦବା ଯେ।
ବୁଝିପାରିଲା ନାଇଁ।
ମୋର ହାତ ଅଣ୍ଡା ଅଣ୍ଡା ହେଇଗଲା।
ଦେଖ। ଏତିକି ହେଇଛି, ତ କ'ଣ ହେଉଛି ଜାଣିନୁ। ଟିକେ ସମୟ ୟାକୁ ରଖିଦେବା ଖରାରେ। କି କେତେଟା ଏବେ ହେଇଯିବ କିରେ ଅଣ୍ଡା ଆମ୍ଲେଟ୍? ଅଣ୍ଡା ଆମ୍ଲେଟ୍।
ହାଇ, ହଁ, ହେଇଯାଇଥିବ। ଆସନ୍ତୁ।
ଆମେ ରୁହ ରୁହ।
ଦେଖିବା ହେଇଛି କି ନାହିଁ।
ଆମେ ସବୁ ଦେଖିବା ପାଇଁ ଯାଉଛୁ ଏବେ ଅଣ୍ଡା ଆମ୍ଲେଟ୍। କେତେ ଦୂରରେ ପକେଇଛୁ। ଚାଲ ରେ, ଚାଲ ରେ, ଚାଲ ରେ। ହେ ମରେଲା ରେ। ଏଇ ର ର ର ର। ଏଟା କ'ଣ? ଇ ହି, ଛି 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 ଛି।
କଦର୍ଯ୍ୟ।
ଇ ହି, ଖାଇଦେଲା। ଭଲ ଲାଗିଲା ରେ, ଟେଷ୍ଟି। ଏ ଦେଖ ଗାଇସ୍।
ହାତ।
ଦେଖ, ଏମିତି କେମିତି ଅଣ୍ଡା ଆମ୍ଲେଟ୍ ହୁଏ ମୁଁ ବୁଝିପାରୁନି। ଆକ୍ଚୁଆଲି ୟୁଟ୍ୟୁବର ମାନେ କୁହନ୍ତି, କିନ୍ତୁ କିଏ ନେଇଗଲା ନା କ'ଣ? ଆଉ କାହା ପାଖକୁ ଖାଇଦେଲେ ନା କ'ଣ?
କାଉ ଖାଇଦେଇଛି।
ନାଇଁ ନାଇଁ, ଖାଇନଥିବ ଏଇଟା। ଏତିକି ପୁରା ମାନେ ପୁରା ଲାଗିଗଲା। ଆଉ ଦେଖ ଗାଇସ୍, ଏଇ ଅଣ୍ଡା ଆମ୍ଲେଟ୍ ଏମିତି ହେଇଛି।
ଚାଲ ଖାଇବା।
ଏତିକି ଯଦି
ନ୍ୟୁ ଷ୍ଟାଇଲ, ନ୍ୟୁ ଷ୍ଟାଇଲ ଅଣ୍ଡା ଆମ୍ଲେଟ।
ହଁ, ଏଇଟା ନ୍ୟୁ ଷ୍ଟାଇଲ୍। ତ ଦେଖନ୍ତୁ, ଏଇଟା ପୁରା ଲାଗିଯାଇଛି, ଅରିଜିନାଲିରେ ହେଲାନି। ଖାଇଦେ ଖାଇଦେ, ନେ କାଢ଼ କାଢ଼।
ଦଉନା।
ନଉନୁ।
ଦିଅ ଦିଅ ଦିଅ। ଏ ହେ।
ଦେଖ ଗାଇସ୍, କେମିତି ହେଇଛି।
ଦିଅ, ଦିଅ ଦିଦି।
ଇଏ ଖାଇବା ପାଇଁ ବାହାରିଛି। ହେ ମା, ମରିଲା ରେ। ରେ କ'ଣ ଇଏ ପାଗଳ ହେଇଗଲା କି ଆଜି?
ଆଜି ପୁରା ହାଣ୍ଡିଆ ମାଣ୍ଡିଆ ପିଇ।
ହେ ଶସ୍ତା।
ଶସ୍ତା ପାଇଗଲ।
ଏ ହେ, ଖାଇ ପକଉଛି କ'ଣ ରେ? ଦେଖେ, ତତେ ସବୁ କେତେ ଜଣ ଦେଖୁଛନ୍ତି। ଏ କ'ଣ ଆଣ୍ଠୁଆ ଗୋପାଳ ଭଳିଆ ବସୁଛୁ ରେ?
ଛି।
ଆଣ୍ଠୁଆ ଗୋପାଳ ଯେମିତି ଲବଣୀ ଖାଇବା ନାଇଁ।
ଖାଉଛନ୍ତି।
ଆଣ୍ଠୁଆ ଗୋପାଳ ଅଣ୍ଡା ଖାଉଛନ୍ତି।
ଏ।
ହୋଟେଲରେ ବି ଏମିତି ଅଣ୍ଡା ମିଳିବ କି ବାବୁ? ଆମର ଯେମିତି ଅଣ୍ଡା ହେଇଛି ମିଳିବ?
ନାଇଁ।
ଏତେ ବଢ଼ିଆ ଅଣ୍ଡା।
ଆଉ ଟିକେ ମିଳିବ।
ଆହୁରି ଗଲା ଖାଇବା ପାଇଁ। ଏ ପିଲାଟା ଖାଲି ଖାଇବା ପାଇଁ ଅଣ୍ଡା। ବସ, ଗୋଟେ ପିଣ୍ଡାରେ ଅନା ବସିଲା। ଓମ୍, ଟିକେ ଖାଇଦେ।
ଖାଇବା।
ଓମ୍ ଭାଇ, ଟିକେ ହେଇଯାଉ ପରା।
ଟିକେ ଖାଇଦେ, ଓମ୍, ଟିକେ ଖୁଆଇଦେ।
ଆ ଆ ଗଲା ଆ ଆ ଭାଇ ଆ।
ଦିଦି, ତମକୁ ଟିକେ ହେଇଯାଉ ପରା।
ନାଇଁ, ନାଇଁ, ମତେ ନାଇଁ।
ଦିଦି, ପ୍ଲିଜ ଦିଦି, ଆମ ପାଇଁ।
ଆ, ତତେ ଟିକେ ଖୁଆଇଦେବି ଆ। ଦେଖ ଗାଇସ୍, ଏଇଟା ହେଉଛି ଅରିଜିନାଲିଟି, ପୁରା ଶୁଖିକି ପୁରା କେମିତି ହେଇଯାଇଛି।
ସେ ଫେସ୍ ମାସ୍କ ଆଙ୍ଗମାନ ସବୁ ଦବଡ଼ା ଦବଡ଼ି ହେଲେ।
ନାଇଁ ନାଇଁ, ଆମିଷ ଆମିଷ ପକାନା, ଆମିଷ ନାଇଁ। ତୁ ନିଜେ ଖା, ତୁ ନିଜେ ଖା। ଭଲ ଲାଗୁଛି ପୁରା, ଖା। ତ ଦେଖ ଗାଇସ୍, ଏମିତି ହେ ଭଲ ଲାଗୁଛି ନା କ'ଣ ଖାଉଛୁ? ତ ଏମିତି ହେଲା, ଏତିକି ଅଣ୍ଡା ଇଏ ପୁରା କୁରି କୁରି ଖାଇ ଦଉଛି।
ତମେ ଖାଇବ କି? ଛି ରେ ବାବୁ, ମତେ ବଡ ଏଲର୍ଜି ଅଣ୍ଡା ସହିତ।
ତ ଆମେ ଏବେ ଅଣ୍ଡା ଏତିକି କଲୁ। ତ ଆପଣମାନଙ୍କୁ ଯୋଉ ଆପଣମାନେ ଦେଖେଇ ପାରିଲେ ତ, ଯଦି ଏଇ ଯୋଉ ଏ ରହ ରହ, ଯୋଉ ଅଣ୍ଡା ନା ଯଦି 20 ମିନିଟ୍ ରଖିଦେବେ ଖରାରେ, 20-30 ମିନିଟ୍ ଆମେ ରଖିଦେଇଥିଲୁ, ତ ରଖିଦେବେ, ଅଣ୍ଡାର ଏମିତି ହାଲତ ହେଇଯିବ ପୁରା। କ'ଣ ହେଇଯାଇଛି ସେ ଅଣ୍ଡା?
ପୁରା।
ପିମ୍ପଲ ହେଇଯାଇଛି ତାକୁ।
ये देखो क्या हो
ପୁରା ସେ ଅଣ୍ଡା ନା ପୁରା ପୁରା ମିଶି ଯାଇଛି, ପୁରା ମେଲ୍ଟ ଭଳିଆ ହେଇଯାଇଛି। ନା ଅଣ୍ଡା ହେଇଛି ନା କ'ଣ, ସେ ଅଣ୍ଡା ଅଧା ନାହିଁ। ତ ଏମିତି ଏଇଟା ହେଉଛି ଅରିଜିନାଲିଟି, ଆପଣମାନଙ୍କୁ ଆମେ ସେୟାର କଲୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।